ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣ ପୂଜା। ମୂଳାଷ୍ଟମୀଠାରୁ ସେପ୍ଟେମ୍ବର 29 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଶାରଳାଙ୍କ ପୀଠରେ ଚାଲିବ ଏହି ଷୋଡ଼ଶ ଉପଚାର ପୂଜା। ପାର୍ବଣ ପୂଜାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଷୋଡ଼ଶ ଉପଚାର ସମୟରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ମୁଖ୍ୟ ଭୋଗ ମଣ୍ଡା ପିଠା ମଧ୍ୟ ଲାଗି କରାଯିବ। ପ୍ରତିଦିନ ସନ୍ଧ୍ୟାରେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇଥିବେ। ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ଆଉ ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା ମଧ୍ୟ କରାଯିବ।
ମା ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳାଙ୍କ ପାଖରେ ତୁଳସୀ, ଫୁଲ, ବେଲପତ୍ରୀ ଦିଆଯାଏ ତିନୋଟି ଯାକ। ମା ଶାରଳା ହେଉଛନ୍ତି ବାଗ୍ଦେବୀ। ମା ଶାରଳାଙ୍କ ପାଖରେ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ମାଙ୍କର ଆଜିଠାରୁ ପୂଜା ଆରମ୍ଭ ହେବ। 16 ଦିନ ଧରି ଆନନ୍ଦ ଉଲ୍ଲାସର ସହିତ ଏ ପୂଜା ଚାଲିବ। ଭକ୍ତମାନେ ଦୀର୍ଘ ଦିନ ଧରି ଅପେକ୍ଷା ରଖିଥାନ୍ତି ଯେ ଏଇ ଷୋଳ ପୂଜା ହେବ, ମା ଶାରଳାଙ୍କୁ ଦର୍ଶନ କରିବୁ। ଷୋଳ ପୂଜାରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର କାମ ପୂର୍ଣ୍ଣ ହୁଏ। ମା ଶାରଳାଙ୍କର ଆଜିଠାରୁ ଯେଉଁ ପୂଜା ହେବ, ମା ଶାରଳାଙ୍କର ଦୈନନ୍ଦିନ ସନ୍ଧ୍ୟାବେଳେ ସୁସଜ୍ଜିତ ଭେଷ ଦର୍ଶନ, 27 ତାରିଖ, 28 ତାରିଖ, 29 ତାରିଖ 3 ଦିନ ଧରି ମା ଶାରଳାଙ୍କର ସନ୍ଧ୍ୟାବେଳେ ମହିଷାମର୍ଦ୍ଦିନୀ ବେଶ ଏବଂ ଆଜିଠାରୁ 16 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତି 9ଟାଠୁ 11ଟା ପର୍ଯ୍ୟନ୍ତ ସୁନାବେଶରେ ମା ଶାରଳାଙ୍କୁ ଦର୍ଶନ କରିବେ।
ଆଜି ଯେହେତୁ ମୂଳାଷ୍ଟମୀ, ମାଆଙ୍କର ଗୋଟେ ବଡ଼ ପର୍ବ, ତ ଆଜିଠାରୁ ଅଷ୍ଟମୀ ଯାଏଁ ମାଆଙ୍କର ପୂଜା ଚାଲିବ। ତ ମୁଁ ଏଇ ଝଙ୍କଡ଼ ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି, କାରଣ ମାଆଙ୍କୁ ସମସ୍ତେ ଡାକନ୍ତି, ଆଉ ମାଆଙ୍କୁ ଯିଏ ନିଜ ଆତ୍ମାରୁ ଡାକେ ମା ନିହାତି ଶୁଣନ୍ତି। ଆଉ ମୁଁ ବି ବହୁତ ଖୁସି ଯେ ଆଜି ଏତେ ସାରା ଲୋକ ବି ଆସିଛନ୍ତି। ଏକ୍ଜାମ୍ ପୂର୍ବରୁ ଆସିଥିଲି ଆଉ କହିକି ଯାଇଥିଲି ଯେ ମୁଁ ଯେମିତି କଲେଜରେ ଟପର୍ ହେବି, ହେଲି ବି। ତ ଏଇଟା ସବୁଠୁ ଅଧିକ ବଡ଼